ଯେଉଁମାନେ ମଟନ୍ ଖାଆନ୍ତିନି, ତାଙ୍କୁ କୁଆଡ଼େ ରାଜମା ମଟନ୍ ପରିକା ଲାଗେ। ଏଇଟା ଆମର ଏଇ ଯେଉଁ ନର୍ଥ ଇଣ୍ଡିଆରେ ଲୋକମାନେ କୁହନ୍ତି, କିନ୍ତୁ ବିଶ୍ୱାସ କରିବେନି, ଏଇଟା ସତ କଥା। ରାଜମାକୁ ଯଦି ମଟନ୍ ଟାଇପ୍ର ମସଲା ବାଲା ବନେଇବେ, ତାହେଲେ ଭାତ ସାଙ୍ଗରେ ସତରେ କିଛି ଦରକାର ନାହିଁ। ରାଜମା ରାଇସ୍ ଯେମିତି ନା, ସ୍ୱାଦରେ ବି ସେମିତି। ଆଜି ମୁଁ ଆପଣମାନଙ୍କ ପାଇଁ ଝୁରଝୁରିଆ ଜିରା ରାଇସ୍ ସାଙ୍ଗରେ ରାଜମା କରି ନେଇକି ଆସିଛି। ବେଶୀ ଡେରି କାହିଁକି କରିବା, ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଇଠି ଗୋଟେ କପ୍ ରାଜମା ନେଇଛି। ରାଜମା ସାଧାରଣତଃ 3ରୁ 4 ଭେରାଇଟିର ରାଜମା ଆସେ। ମୁଁ ଆଜି ଏଇଠି ଏମିତି ଚିତ୍ରା ରାଜମା ନେଇଛି, ୟାକୁ ଚିତ୍ରା ରାଜମା କୁହନ୍ତି। ତ ଏଇ ରାଜମାକୁ ସଫିସିଏଣ୍ଟ ପାଣିରେ ଧୋଇ ସାରିଲା ପରେ ଖରା ଦିନେ 4 ଘଣ୍ଟା, ଶୀତ ଦିନେ 6 ଘଣ୍ଟା ପାଇଁ ବତୁରେଇ ଦିଅନ୍ତୁ। ତ ମୁଁ ଏବେ 4ରୁ 5 ଘଣ୍ଟା ବତୁରେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ରାଜମା ଫୁଲି ଯାଇଛି। ଏବେ ୟାକୁ ଆମେ ସିଝେଇବା ପାଇଁ ଚାଲନ୍ତୁ ପ୍ରେସର କୁକରରେ ଆଡ଼୍ କରିଦେବା। ତ ଏବେ ମୁଁ ସେଇ ରାଜମାକୁ ଭଲ ଭାବରେ ଧୋଇକି ରଖିଥିଲି, ସେଥିପାଇଁ ପାଣି ମାନେ ତାକୁ ଡାଇରେକ୍ଟ ପ୍ରେସର କୁକରରେ ଦେଇ ସାରିଲା ପରେ 2 କପ୍ ଏଠି ମୁଁ ପାଣି ଦେଉଛି। 2 କପ୍ ପାଣି ସାଙ୍ଗରେ ବେଶୀ ପାଣି ପ୍ରଥମରୁ ଦେବାନି, ଝୋଳ ପାଇଁ ପରେ ଏକ୍ସଟ୍ରା ପାଣି ଦରକାର ହେଲେ ଦେବା। ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚର କମ୍ ହଳଦୀ ଗୁଣ୍ଡ, ବାସ୍ନା ପାଇଁ ଏଠି ଗୋଟେ ବଡ଼ ଅଳେଇଚ, 3ରୁ 4ଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି। ଏଇଟା ଆମ ରାଜମାରେ ନା ଗୋଟେ ବହୁତ ବଢ଼ିଆ ବାସ୍ନା ଆଣିକି ଦିଏ, ସେଥିପାଇଁ ସିଝେଇଲା ବେଳେ ନିଶ୍ଚିତ ପକେଇବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ରାଜମା ସିଝୁଛି, ଆମେ ବାକି ଜିନିଷର ପ୍ରିପାରେସନ୍ କରିନେବା। ଗୋଟେ କପ୍ ଲଙ୍ଗ୍ ଗ୍ରେନ୍ ବାସମତୀ ଚାଉଳ ନେଇଛି। ଯେଉଁ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ଆପଣଙ୍କର ବିରିୟାନୀ ହେଉ କି ଜିରା ରାଇସ୍ ହେଉ, ବନେଇବା ପାଇଁ ବହୁତ ବଢ଼ିଆ ଝୁରଝୁରିଆ ହୁଏ। ଚାଉଳକୁ ଧୋଇ ସାରିଲା ପରେ ବତୁରେଇବାନି, ଏମିତି ତାକୁ ପାଣିରୁ ନିଗାଡ଼ିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ରାଜମା ପାଇଁ ମସଲା: ଦୁଇଟା ମଧ୍ୟମ ଆକାରର ପିଆଜ, ଗୋଟେ ବଡ଼ ଟମାଟୋ, ଗୋଟେ ଛୋଟ ରସୁଣ ଆଉ ଅଧ ଇଞ୍ଚ ଅଦା ନେଇକି ଆଗେ କ'ଣ କରିବା, ଅଦା, ପିଆଜ, ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିକି ତାର ଗୋଟେ ଆମେ ପେଷ୍ଟ ତିଆରି କରିନେବା। ପେଷ୍ଟ କରିସାରିଲା ପରେ ଏବେ ସେଇଥିରେ ଆମେ ଟମାଟୋ ପକେଇକି ବାଟି ନେବା। ଆଗରୁ ଯଦି ଟମାଟୋ ଦେଇଥାନ୍ତି ଛୋଟ ମିକ୍ସିଂ ଜାର୍ରେ, ମସଲା ବେଶୀ, ଅଦା ଆଉ ରସୁଣ ସ୍ପେଶିଆଲି ଭଲକି ବାଟି ହେଇନଥାନ୍ତା। ସେଥିପାଇଁ ଟମାଟୋ ପରେ ଦେଇକି ତାକୁ ଦେଖନ୍ତୁ, ଏବେ ମୁଁ ବାଟିଦେଲି ତ ବଢ଼ିଆ କିନା ମସଲା ବାଟି ହେଇଯାଇଛି। ରାଜମା ବି ସିଝିଗଲାଣି। ଥରେ ମୁଁ ଆପଣମାନଙ୍କୁ ପ୍ରେସର କୁକର ଖୋଲିକି ଦେଖେଇ ଦେଉଛି। ହେ ଦେଖନ୍ତୁ, ରାଜମା ବଢ଼ିଆ ଭାବରେ ସିଝି ଯାଇଛି। କିଛି ରାଜମା ଫାଟି ବି ଯାଇଛି ଆଉ ହାତରେ ଟିକେ ଏମିତି ଚିପିଲା ବେଳକୁ ଦେଖନ୍ତୁ ସିଝି ଯାଉଛି, ମାନେ ନରମ ହେଇଯାଇଛି। ଏବେ ତାହେଲେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା କଷି ନେବା। 2ରୁ 3 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ କୌଣସି ବି ତେଲ, ମାନେ ରିଫାଇଣ୍ଡ ହେଉ କି କୌଣସି କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁର ଛୁଙ୍କ ଲଗେଇବା। ତାପରେ ଗୋଟେ ମଧ୍ୟମ ଆକାରର ପିଆଜକୁ ଏମିତି ପତଳା ଲମ୍ବା ଲମ୍ବା ସ୍ଲାଇସ୍ରେ ଏମିତି କାଟିକି ତାକୁ ପକେଇକି ଭାଜି ନେବା। 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ପିଆଜକୁ ଭାଜି ସାରିଲା ପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ଯେଉଁ ମସଲା ବଟା ତିଆରି କରିଥିଲେ ଅଦା, ପିଆଜ, ରସୁଣ ଆଉ ଟମାଟର, ତାକୁ ପକେଇଦେବା। ପକେଇକି ତାକୁ ବି ଟିକେ ଭଲ ଭାବରେ ପିଆଜ ସାଙ୍ଗରେ ଏମିତି କଷି ନେବା। ଏବେ ଏଥିରେ ଆମେ ଶୁଖିଲା ମସଲା ବି ଦେଇଦେବା। ପିଆଜ ସାଙ୍ଗରେ ମସଲାକୁ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଶୁଖିଲା ମସଲା ବି ପକେଇଦେବା। ତ ଶୁଖିଲା ମସଲାରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧ ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକେଇକି ୟାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ। ତ ଏଇ ଯେଉଁ ମସଲା କଷିବା ପ୍ରୋସିଜିଅରଟା 4ରୁ 5 ମିନିଟ୍ର ଟାଇମ୍ ନେବ। ତ ମୁଁ ଏଠି ମଝିରେ 3 ମିନିଟ୍ ପରେ, ମାନେ ମସଲା ଅଳ୍ପ କଷି ହେଇଛି, ଏବେ ଏଇ ସମୟରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଦେଇକି ତାକୁ ଆଉ 2-3 ମିନିଟ୍ କଷି ନେବା, ଯାହାଦ୍ୱାରା କ'ଣ ହେବ, ଗରମ ମସଲାର ଯେଉଁ ଫ୍ଲେଭରଟା ଆମର ସବୁ ମସଲାରେ ଆସିଯିବ। ଦେଖନ୍ତୁ, ସିମ୍ପଲ୍ ମସଲାରେ ଏଇ ରାଜମା କରିର ବାସ୍ନା ହିଁ କିଛି ଅଲଗା। ଆପଣମାନେ ଥରେ ମୋ ପ୍ରୋସିଜିଅରରେ ଟ୍ରାଏ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏଇ ଜାଗାରେ ଆମେ ଯେଉଁ ସିଝେଇକି ଯେଉଁ ରାଜମା ରଖିଥିଲେ, ଆମେ ତାକୁ ଦେଇଦେବା।
ରାଜମା ପକାଇ ସାରିଲା ପରେ ମସଲା ସାଙ୍ଗରେ ଆମେ ରାଜମାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆପଣମାନଙ୍କୁ ଯେତିକି ଆପଣମାନଙ୍କର ଝୋଳ ଦରକାର, ଯେତିକି କନସିଷ୍ଟେନ୍ସି ଗ୍ରେଭିର ଦରକାର, ସେଇ ଅନୁସାରେ ଏକ୍ସଟ୍ରା ପାଣି ଆପଣମାନେ ଆଡ଼୍ କରିପାରିବେ। କିନ୍ତୁ ପ୍ରଥମେ ମସଲା ସାଙ୍ଗରେ ରାଜମାକୁ ଗୋଳେଇବା ବହୁତ ଜରୁରୀ। ଏବେ ମୁଁ ଏଇଠି ଆଉ ଏକ୍ସଟ୍ରା ଗୋଟେ କପ୍ ପାଣି ଦେଇଛି। ପ୍ରେସର କୁକରକୁ ଧୋଇକି ପାଣି ଦେଇଦେଲି। ରାଜମାକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଯଦି ଏଇ ଫୁଟିବା ପ୍ରୋସିଜିଅର ଆପଣ ଆଉ ଗୋଟେ କପ୍ ପାଣି ଦେଇକି 20 ମିନିଟ୍ କରିବେ, ତାହେଲେ ବି ବହୁତ ହି ବଢ଼ିଆ, କାହିଁକି ନା ରାଜମାରେ ମସଲାର ଫ୍ଲେଭରଟା ବହୁତ ଭଲ ଭାବରେ ଆସେ। ପାଖାପାଖି 15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଗ୍ରେଭି କେତେ ବଢ଼ିଆ ଗାଢ଼ା ହେଇଯାଇଛି ଆଉ ରାଜମା ବି ଆମର ପୁରା ମସଲାରେ ପୁରା ଚିକ୍ ଚିକ୍ ଦିଶୁଛି ନା କ'ଣ? ବାସ୍, ରାଜମା ତିଆରି ହେଇଗଲାଣି। ଏଇ ଜାଗାରେ ଆମେ ଖାଲି ଧଣିଆ ପତ୍ର କଟା, ଯଦି ଧଣିଆ ପତ୍ର ଆଭେଲେବୁଲ୍ ଏବେ ଘରେ ଅଛି, କାହିଁକିନା ବହୁତ ଜାଗାରେ ଏଇ ସିଜନରେ ଧଣିଆ ପତ୍ର ମିଳେନି। ତ ଯଦି ଅଛି ଆପଣମାନେ ପକାନ୍ତୁ, ଯଦି ନାହିଁ ସ୍କିପ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ରାଜମା ତିଆରି ହେଇଯାଇଛି। ଝଟପଟ ଜିରା ରାଇସ୍ ଚାଲନ୍ତୁ ବନେଇ ନେବା ଆଉ ରାଜମା ସାଙ୍ଗରେ ସର୍ଭ କରିବା। ତ ଜିରା ରାଇସ୍ ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଉଛି, ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ତେଲ ଆଉ ଘିଅ ଟିକେ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ଜିରା ଆଉ ବାସ୍ନା ପାଇଁ ଏଠି ମୁଁ ଚାରିଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ପକେଇଛି। ଆପଣମାନେ ଚାହିଁଲେ ତେଜପତ୍ର ବି ପକେଇ ପାରିବେ। ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ଆମେ ସେ ଚାଉଳକୁ ଦେଇଦେବା। ସେ ଚାଉଳକୁ ପକେଇକି ଏବେ ଆମର ଯେଉଁ ତେଲ ଆଉ ଘିଅ ସାଙ୍ଗରେ ଏଇ ଚାଉଳକୁ ବାସ୍ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଭାଜିଲେ ଚାଉଳକୁ ଏମିତି କ'ଣ ହୁଏ, ଆପଣଙ୍କର ଯେଉଁ ଜିରା ରାଇସ୍ ବହୁତ ବଢ଼ିଆ ଝୁରଝୁରିଆ ହେବ। ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଏଠି ଗରମ ପାଣି ଦେଉଛି। ନର୍ମାଲ ପାଣି ଦେଲେ ବି ଚଳିବ। ଯେତିକି ଚାଉଳ ତାର ଡବଲ ପାଣି। ତ ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି। ସ୍ୱାଦାନୁସାରେ ଲୁଣ ଆଉ ଫାଳେ ଲେମ୍ବୁ ଏଠି ଆମେ ଚିପୁଡ଼ି ଦେବା। ଲେମ୍ବୁ କ'ଣ କରେ ନା, ମାନେ ଯେଉଁ ଆମ ଭାତଟାକୁ ଏକରେ ତ ଫାଷ୍ଟ ହେଉଛି ପୁରା ଧଳା ଫରଫର କରିବ, ଆଉ ଗୋଟେ ହେଉଛି ଝୁରଝୁରିଆ କରିବାରେ ବି ବହୁତ ସାହାଯ୍ୟ କରିବ। ଆଉ ଲୁଣ ଆଉ ଲେମ୍ବୁର ମିକ୍ସରେ ଜିରା ରାଇସ୍ର ଟେଷ୍ଟ ବି ବହୁତ ବଢ଼ିଯାଏ। ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ କୁକର୍ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଜିରା ରାଇସ୍ ରେଡ଼ି ହେଇଗଲା। ଝଟପଟି ଜିରା ରାଇସ୍ ଯେଉଁନା ଆପଣମାନେ ଖାଲି ୟା ସାଙ୍ଗରେ ଯଦି ଘରେ କିଛି ନାହିଁ, ଆପଣ ସାଲାଡ଼ ଟିକେ କାଟିକି ବି ଖାଇପାରିବେ। ମୁଁ ଆଗରୁ ସାଲାଡ଼ କାଟି ଦେଇଛି। ଜିରା ରାଇସ୍ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ କେମିତି ଖୋଲା ଖୋଲା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଆମ ରାଜମା ସାଙ୍ଗରେ ଆମର ଏଇ ଯେଉଁ ଜିରା ରାଇସ୍କୁ ସର୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଯେଉଁ ଇଜି ଇଜି ରେସିପିକୁ ମାନେ ଜାଣିବା ପାଇଁ, ଶିଖିବା ପାଇଁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ହଁ, ଆପଣମାନେ ନୂଆ କ'ଣ ଶିଖିବାକୁ ଚାହୁଁଛନ୍ତି, କେଉଁ ଇଜି ରୋଷେଇ ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବହୁତ ଜଲ୍ଦି ଏମିତି ନୂଆ ଥାଳି ରେସିପି ସାଙ୍ଗରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।